ବାରବାଟୀର ମ୍ୟାଚ୍କୁ ନେଇ ସବୁଠି କ୍ରେଜ୍। କ୍ରିକେଟ ପ୍ରେମୀଙ୍କ ଆଖିରେ ନିଦ ନାହିଁ। ଅପରାହ୍ନରେ ମ୍ୟାଚ୍ ହେବାକୁ ଥିବାବେଳେ ଏବେଠୁ କଟକରେ ଜମିଲାଣି ପ୍ରବଳ ଭିଡ଼। ହଁ ଆଜ୍ଞା, ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ପାଇଁ ପୁରା ପ୍ରସ୍ତୁତ ବାରବାଟୀ। ବ୍ୟାଟରଙ୍କ ବ୍ୟାଟ୍ରୁ ଚୌକା ଛକାର ବର୍ଷା ଦେଖିବାକୁ ଅପେକ୍ଷା କରିଛନ୍ତି ଫ୍ୟାନ୍ସ। କେବଳ ଫ୍ୟାନ୍ସ ନୁହେଁ, ମ୍ୟାଚ୍ ଦେଖିବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ବହୁତ ଉତ୍ସାହିତ ଅଛନ୍ତି। ଇଣ୍ଡିଆ ଇଂଲଣ୍ଡ ବାରବାଟୀ ଲଢ଼େଇ ଦେଖିବା ପାଇଁ ଆସିବେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ସମେତ ମନ୍ତ୍ରିମଣ୍ଡଳର କିଛି ସଦସ୍ୟ। ସୁରମା ପାଢ଼ୀ, ମୁକେଶ ମହାଲିଙ୍ଗ, କୃଷ୍ଣଚନ୍ଦ୍ର ପାତ୍ରଙ୍କ ସମେତ କିଛି ମନ୍ତ୍ରୀ ଆସିବେ। ମୁଖ୍ୟମନ୍ତ୍ରୀଙ୍କ ବସିବା ପାଇଁ କ୍ଲକ୍ ଟାୱାର ପାର୍ଶ୍ୱରେ ଥିବା ଓଲ୍ଡ ପ୍ୟାଭିଲିୟନ ତଳକୁ ଥିବା ଲିଜେଣ୍ଡାରୀ ବକ୍ସ ନିକଟରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଖବର ମୁତାବିକ, ମୁଖ୍ୟମନ୍ତ୍ରୀ ଅପରାହ୍ନ 12:30ରେ ପହଞ୍ଚି ରାତି 9:30 ପର୍ଯ୍ୟନ୍ତ ଖେଳ ଦେଖିବାର କାର୍ଯ୍ୟକ୍ରମ ରହିଛି। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରି ରାଜ୍ୟ ପାଇଁ ଗୌରବ ଆଣି ଦେଇଥିବା 60 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ଲିଜେଣ୍ଡାରୀ ବକ୍ସରେ ବସି ଖେଳ ଦେଖିବା ପାଇଁ ନିମନ୍ତ୍ରଣ କରିଛନ୍ତି ରାଜ୍ୟ ସରକାର, ଯାହାକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବଳୟରେ ରହିଛି ବାରବାଟୀ ଷ୍ଟାଡିୟମ। ଷ୍ଟାଡିୟମକୁ ଜଗିଛି 300 କ୍ୟାମେରା। ଖେଳାଳିଙ୍କ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ତ୍ରିସ୍ତରୀୟ ବ୍ୟବସ୍ଥା କରାଯାଇଛି। 60 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହୋଇଛନ୍ତି। 350 ଜଣ ଅଫିସର ସୁରକ୍ଷା ଦାୟିତ୍ୱର ଅନୁଧ୍ୟାନ କରିବେ। ଦର୍ଶକଙ୍କ ପାଇଁ ଜାରି ହୋଇଛି କଟକଣା। ଷ୍ଟାଡିୟମକୁ ପାଣି ବୋତଲ ନେବା ମନା। କେହି ସାଙ୍ଗରେ ବାହାର ଖାଦ୍ୟ ଓ ପାନୀୟ ନେଇପାରିବେ ନାହିଁ। ଫିଙ୍ଗିବା ଭଳି ସାମଗ୍ରୀ ନେବା ଉପରେ କଟକଣା ଲାଗିଛି। ବାଇନାକୁଲାର, ବାଡ଼ିରେ ବନ୍ଧା ହୋଇଥିବା ପତାକା, ରେଡିଓ, ଡିଜିଟାଲ କ୍ୟାମେରା, ପାଣି ପାଉଚ ମନା ହୋଇଛି। ସେହିପରି ମାଦକ ଦ୍ରବ୍ୟ, ଗୁଟକା, ବିଡ଼ି, ସିଗାରେଟ, ପାନ ମସଲା, ଭଙ୍ଗା ହୋଇଥିବା ପାନ ସାଙ୍ଗରେ ନେଇପାରିବେ ନାହିଁ। କେବଳ ମୋବାଇଲ ଫୋନ୍, ଟିକେଟ କିମ୍ବା ପାସ୍ ଓ ନିଜର ଏକ ପରିଚୟ ପତ୍ର ଆଣିବାକୁ ପରାମର୍ଶ ଦେଇଛନ୍ତି commissionerate police. Bureau report, Odisha Bhaskar.
Krishna विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.